ସିଂହ ଉଠି ପଡ଼ିବ, ସିଂହ ଉଠି ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଖାଇବା ପିଇବା ସରିଗଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ। ଆଜି ଆମେ ଚାଲିଲୁ, ଆଜି ରବିବାର। ଚାଲନ୍ତୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିନେବେ, ଯଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବ। ଛୁଇଁ କେତେ?
ଲଙ୍କା।
ତ ବର୍ତ୍ତମାନ ପିହୁ ବସି ପଡ଼ିଛି ଘଷିବାକୁ ଗୋଡ଼। ଦେଖିବା, ଘଷିଲୁ, କେମିତି ଘଷୁଛୁ?
ଘଷେ ଘଷେ।
ଦେଖିବା କେମିତି ଘଷୁଛୁ ବାପା।
ଘଷେ।
ବା, ପିହୁ ତ ବାପିକି ଘଷି ଦେଲାଣି।
ବାଧ୍ୟ କିଛି ନାହିଁ।
ହୁଁ।
ଯୋଉ ପାରାସିଟାମଲ ଦବା କଣ ସବୁ ଝିଅ
ଜର ଜର ଲାଗୁଛି ବାପା?
ନାହିଁ କରୁଛନ୍ତି।
ଆଉ କ'ଣ ଲାଗୁଛି?
ଟିକେ ତାତି ହେଲା ଭଳିଆ ଲାଗୁଛି।
ଶୀତ ହଉଛି।
ଶୀତ ହଉଛି ତ।
ଟିକେ।
ଦେଖିବା, କାଲି ଡାୟାଲିସିସ୍ ସରୁ, ଏମିତି ଦେ ନା। ହୁଁ।
ଏଇଟା।
ଠିକ୍ ଅଛି। କାଲି ଚାଲ, ସେ ବ୍ଲକ୍ ହେଲେ ସେ କହିବେ ନା। ଆଉ ବର୍ତ୍ତମାନ ରିଚୁ ପୁରାପୁରି ସୁସ୍ଥ ହେଇନାହାନ୍ତି, ଧୀରେ ଧୀରେ ସୁସ୍ଥ ଆଡ଼କୁ ଯାଉଛନ୍ତି। କ'ଣ କହୁଛନ୍ତି ଆପଣ? ସକାଳୁ କିଛି ବ୍ଲଗ୍ ହେଇନଥିଲା, ଭୋକ ହେଲାଣି। ସିମେଇ ଖାଇବ? ଆଉ କ'ଣ ଖାଇବ କହୁନ? ଆଉ କିଛି କ'ଣ ଏଟା ସେ ଜିନିଷଟା କ'ଣ କହିଲେ ସିନା ଦିଆହବ। ହଁ, ଖାଇଦେ। ଆଉ କ'ଣ ଦିଆହବ କହ। ଯା। ବର୍ତ୍ତମାନ ପାପୁଲ ଆମର କପଡ଼ାକୁ ଆଣି ଦେଖନ୍ତୁ, ଆମର ଏତେ କପଡ଼ା ଶୁଖିଲା, ଏବେ ପୁଣି ଆହୁରି ପରସ୍ତେ ଶୁଖା ଚାଲିଛି। ଦେଖିବା, ଦେଖାଯାଉନି ନା ତ ଆପଣ ଦେଖ, ଏଇପଟକୁ ଟାଣନ୍ତୁ, ଏଇଠୁ ଟାଣନ୍ତୁ। ଆଚ୍ଛା, ପାପୁଲ ଦାନ୍ତ ଭାଙ୍ଗି ଯାଇଛି।
ଆଉ କେତେ, ଆଉ 20 ଦିନ ପୂର୍ବରୁ ଏଇଠି ଉପରେ ଗୋଟେ ଭାଙ୍ଗିଥିଲା।
ମୂଷା ନେଇଗଲା ତା ଦାନ୍ତ।
ହଁ, ମୁଁ କହିଛି ମୂଷା ମୋ ଦାନ୍ତ ନେ, ତୋ ଦାନ୍ତ ନେ, ମତେ ମୋ ଦାନ୍ତ ଦେଇଦେ।
ଓକେ।
ଦେଖନ୍ତୁ।
ଚାଲନ୍ତୁ ସାଙ୍ଗମାନେ, କପଡ଼ା ଗୁଡ଼ା ଭାଙ୍ଗିଦେବା।
ଏତେ କପଡ଼ା ଯେ ଆମେ ଉଠେଇ ବି ପାରୁନୁ। ଦେଖନ୍ତୁ, ଉଠେଇ ବି ପାରୁନୁ।
ବର୍ଷା ଦିନେ କପଡ଼ା ଶୁଖିବାର ବହୁତ ମାନେ ହଇରାଣ ନା?
ଖାଲି ବର୍ଷା ହଉଛି।
ଶୁଖୁନି।
ଶୀତ ଦିନ ଶୁଖିଯିବ ଟିକେ ଟିକେ।
ଚାଲନ୍ତୁ, କପଡ଼ା ଭାଙ୍ଗି ନେବା। କପଡ଼ାର ଚାଲନ୍ତୁ ଭାଙ୍ଗି ନେବା। ରିଷିଟା କୁଆ ଗଲା? ରିଚୁ, ରିଷିକି ଦେଖିଛୁ? କୁଆ ଗଲା? ବୋଉ, ତୁ ଦେଖିଛୁ ରିଷିକି? ରିଷି କୁଆ ଗଲା? ପାପୁଲ କୁଆ ହେଲା? ନାହିଁ, ଆସିଲେ ଦେଖିବୁ। ଆସ ଜଲ୍ଦି ଆ। ତୁ ଆସ, ପାପୁଲ କୁଆଡ଼େ ଗଲା ଦେଖିବୁ। ପିହୁ, ପିହୁ, ଶୁଣି, ଖଟ ତଳେ ଦେଖିଲୁ? ଆରେ, କପଡ଼ା ଗୁରା।
ନାଇଁ।
ହଁ ପରା, ମୁଁ ତାକୁ ପାଉନି।
ନାଇଁ, ମୁଁ ଦେଖିବି।
ଏ କପଡ଼ା ଗୁରା କାଇଁ? ପାପୁଲୁ ହଜି ଯାଇଥିଲା, ବର୍ତ୍ତମାନ କପଡ଼ା ଭିତରୁ ବାହାରିଗଲା। ଗୁନୁ ହଜିଗଲା। ଚାଲ ଚାଲ, କପଡ଼ା ଭାଙ୍ଗିବା। କ'ଣ ଝାମେଲା? ତୋ କପଡ଼ା ତୁ ନେଇଯା। ଦେଖେ, ନାଚେ, ଦେଖିଆ ତୋ ସେଲ୍ଫ ତୁ ସଜାଡ଼ିବୁ। ତୁ କେତେ ଆଇନୁ ମୁଁ ମାନେ କମ୍ପିଟିସନ୍ ଚାଲିବ, କାହା ସେଲ୍ଫ କିଏ ସବୁଠୁ ବେଷ୍ଟ ସଜାଡ଼ୁ, କାହାର ସେଲ୍ଫ ବହୁତ ସୁନ୍ଦର ଦେଖାଯାଉଛି ସଜେଇବାରେ। ହେଲା, କାଢ଼, ନିଜ ସେଲ୍ଫ ନିଜେ ସଜାଡ଼ ଯାଇ। ଆମର ଗୋଟେ କମ୍ପିଟିସନ୍ ଚାଲିଛି, କାହା ସେଲ୍ଫ କିଏ ଅତି ସୁନ୍ଦର ଭାବରେ ସଜେଇ ପାରୁଛି। ହେଲା, ପାପୁଲ ତାର ଷ୍ଟାର୍ଟ କରିଦେଲାଣି, ତମେ ଯାଇ କରିଦିଅ ଦି ଭଉଣୀ ଯାକ। ଚାଲ, ଏଇଠୁ ତୋ କପଡ଼ା କ'ଣ ଅଛି ସବୁ ନେଇଯା। ନେଇସାରିଛୁ? Good girl.
Golu ଆମର ଖାଉଛି। ତୁ ଖାଇବୁ? ହୁଁ। ହ୍ୟାଲୋ ଆପି, ଏଠି ବୋଉ ତରକାରୀ ପାଇଁ।
ଏଇ ଛତୁ ସାଙ୍ଗମାନେ କିଏ କିଏ ଖାଆନ୍ତି କହିବେ।
କୋଉ ଛତୁ?
ଏଇଟା ହେଉଛି ଭାନୁ ଛତୁ।
ଗୋଟା ଦେଖେଇ।
କାଢ଼େ ଗୋଟେ ଜାଗା। ଏଇଟା ହେଲା ଆମର ଭାନୁ ଛତୁ। ଏଇଟା ମୁଁ କେମିତି ରାନ୍ଧନ୍ତି କିଲୋ?
ରାନ୍ଧିବା କଥା ରାନ୍ଧନ୍ତି ଛତୁ।
ମସଲାରେ, ସୋରିଷରେ?
ମସଲାରେ ରାନ୍ଧିଲେ ଭଲ ଲାଗିବ, ସୋରିଷରେ ରାନ୍ଧିଲେ ଭଲ ଲାଗିବ, ଭାଜିଲେ।
ଭଲ ଲାଗେ ଛତୁଟା, ଜଙ୍ଗଲ ଛତୁଟା। ଏଠି ଆମର ଛତୁ ବଛା ଚାଲିଛି। ଛତୁକୁ ଆମେ ଟିକେ ହଳଦୀ ପାଣିରେ ପକେଇ ଦେଇଛେ, ତାପରେ ତାକୁ ବଛା ଚାଲିଛି। ବାଛ, ମୁଁ ମତେ ବସିକି ଅଛି। ଏଇଟା ଆମର ତରକାରୀ ଚାଲିଛି, ମେଡ୍ ବାଏ ମମ୍ମି। ଆଉ ଏଠି ଦି ଶତ୍ରୁ ବସିଛନ୍ତି, ପୁରା ମନ ଧ୍ୟାନ ଦେଇ ଦେଖୁଛନ୍ତି ଟିଭିକି। ଦେଖୁନ ଟିକେ।
କଣ କରାହବ ମ?
ଦି ଜଣ ଗୋଟେ ସାଇଜରେ ବସିଛନ୍ତି।
ସଦୁଆରେ କଣ?
ହେରିକା ଖାଇବାକୁ ଆସୁଛନ୍ତି କଣ?
ସୁଜି ପକେଇ।
ଏଠି ବୋଉର ଚାଲିଛି କଥାବାର୍ତ୍ତା, ଇଆଡ଼େ ଚାଲିଛି ବରା। ବର୍ତ୍ତମାନ ଆମେ ଲୁଣ ଦେଇଦେବା।
ଗଲୁନୁ ପୁଅକୁ ଟିକେ ବୁଲି ଯାଇଥାନ୍ତେ ହାରି ଇଆଡ଼େ ଯାଇକି। ଏଇଠି ଖାଇବେ ସବୁ। କୋଉଠୁ ପାଣି ଉଠେଇବେ କି?
ହଜାରିକାଠୁ ପାଣି ଉଠେଇବେ ଯେ ଏମାନେ ନେବେ ଛକ ଠିକି ରାନ୍ଧିକି ଏଠୁ।
ଏତିକି। ହଁ, ସେଠି ଖାଇବେ କଣ ଆଇଲା ବେଳକୁ ଦେ। ଭେସୁଙ୍ଗା ପତ୍ର ଦେ। ଏ ଦିନ ଯାକ ଶୀତ କରୁଛି, ଘୋଡ଼ି ହେଇକି ଶୋଇଥିଲେ।
ଏଇଟା କ'ଣ?
ବାପର।
ହାଁ?
ବାପର ଛତୁ।
ଛତୁ ଭଜା।
ଦିନ ଯାକ ଶୋଇଥିଲେ, ଏଇନୁ ଉଠିକି ଆଇ ଖାଲି କହୁଛନ୍ତି ଶୀତ ହଉଛି।
ଚାଲ, ତମେ ଛତୁ ଗୁଡ଼ାକୁ ବାଛିଦେବା। ଏବେ ଆମର ଛତୁ ବଛା ସରିଗଲା, ଆକୁ ସନ୍ତୁଳିକି ରଖିଦେବା। ଏପଟେ ତରକାରୀ ବସିଛି। ଆଉ ଏଇଟା ଆମର ବରା ହେବ। ପିହୁ ଆମର ନ୍ୟୁଜ୍ ପେପର ପଢ଼ିଦେଲାଣି। ପିହୁ, ନ୍ୟୁଜ୍ ପେପର ପଢ଼ିଦେଲୁଣୁ। ଏଠି ଆମର ବରା ଖିଆ ଆରମ୍ଭ ହେଇଗଲାଣି। ତୁ ବା ମନା କଲୁ ତୁ ଖାଇବୁନି ବୋଲି। ତୁ କ'ଣ ଆଗୁଆ ଖାଇଦେଲୁଣୁ ମୋତେ ଛାଡ଼ି?
ମତେ ବରା
ହେତିକି ବରା ଯାର ଦରକାର ଏଠୁ ନେଇଯା। ରିଷି ମୋତେ ଆସିକି କହିଲା, ମା, ଅଳ୍ପ ବରା ହେଇଛି, ତୁ କ'ଣ ଖାଇବୁ?
ପିଆଜ ଦରକାର।
ତୁ କହିଲୁନୁ ମୋତେ ଆସିକି।
ମୁଁ କହିଲି ଅଳ୍ପ ବରା ହେଇଛି, ବୋଉକୁ କହିଲା ଆଉ ସବୁ ଯାକ ଛାଣିବ କି ନାହିଁ?
ପତ୍ର ଛାଣିଲୁ?
କହୁଛି ଅଳ୍ପ ବରା ହେଇଛି।
ମୁଁ ତ ଟିକେ ଖାଇବି।
ତାକୁ ପାଇବ ଏତିକି ନା ମୁଁ
ଚାଲନ୍ତୁ, ବରା ତରକାରୀ ଖାଇନେବା। ବରା କେମିତି ହେଇଛି? ତତେ ଜମା ଭଲ ଲାଗୁନି।
ଗୋଟେ ପିଆଜ ଆଣିବୁ, କିଛି ପିଆଜ, ଗୋଟେ ପିଆଜ ଥିଲା।
ପାପୁଲୁ, ବୋକଣି ବାହାତ ଦେ ଦେ ପିଆଜ।
ତୁ ଖାଇବୁ?
ଆଉ ଆଜି କଣ ରିୟା ମାନିକି ଗଲାଣି।
ରସୁଣ ପାଖରେ ଗୋଟେ ବଡ଼ଟେ ଅଛି।
ଆଜି ବରାଟା ମିଳିଛି ବୋଲି ରିୟା କଥା ମାନୁଛି ନା? ହୁଁ। ହସିଗଲା ରିୟା। ମିଳୁଛି ବୋଲି ଆଜି କାମଟା କରୁଛୁ ନା? ବାପୁଲୁ ଖାଇକି ଯାଇକି ଝଡ଼େଇ ହେଉଛି। ହଉ ରହ, ମୁଁ ଏଇନା ଆଉଛି, ତୁ ଝଡ଼େଇ ହଉଥା, ରହ ଏଇନୁ।
ଚାଲିଛି ରିଚାର୍ଜର ମାଲିସ ମହାରାଣୀଙ୍କର, ସରି। ଦେଖନ୍ତୁ କେମିତି ଅନେଇଛି ଗାଡ଼େଇ ଗାଡ଼େଇ। ସେ କହୁଛି, ନା ନା ମାମା, ମୋ ଗୋଡ଼ ଭାଙ୍ଗିଗଲା। ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଗୋଡ଼ ଭାଙ୍ଗିଗଲା? କିଛି କ୍ଲୁ?
ନା, କିଛି କ୍ଲୁ ନାହିଁ। ଆଚ୍ଛା ସାଙ୍ଗମାନେ, ମୁଁ କହିଥିଲି ତିନି ଜଣ ଯାକର କବୋର୍ଡ଼ କେମିତି ସଜାଡ଼ିଛନ୍ତି ଲୁଗାପଟା ମୁଁ ଦେଖେଇବି। ଚାଲନ୍ତୁ ଦେଖିବା।
ଜାଣିବ।
ହଁ, ଟିକେ ବୁଲେଇକି ଆଣନୁ।
ଦେଖନ୍ତୁ, ଏ ପିଲା କେମିତି ଦେଖିକି ଆପଣଙ୍କୁ ସଜାଡ଼ୁଛନ୍ତି। ଦେଖନ୍ତୁ, ସବୁଠୁ ଅସଜଡ଼ା ତାଙ୍କ ଜାଗା ହେଇଛି। ଖାଲି ଦେଖନ୍ତୁ, ଦେଖନ୍ତୁ, ସବୁଠୁ ଅସଜଡ଼ା ୟାଙ୍କ ଜାଗା ଦେଖନ୍ତୁ। ପିଉଥିଲ କି ଏ ଲୁଗା ଶୁଣିକି ବସିକି ସଜଡ଼ାଛି ତା ଡ୍ରେସ୍।
ସଜାଡ଼ିନି?
ନା, ତା ବିକୃତ।
ଠିକ ଅଛି, ସେ ସଜାଡ଼ି ସାରିନି, ସେ ସଜାଡ଼ି ସାରୁ, ତାପରେ ମୁଁ ଦେଖାଉଛି।
ଏଠି ଅଲୁର ମାଲିସ ଚାଲିଛି। ତୁ କିଆ ବେଡସିଟ୍ଟାକୁ ଉପରେ ଦେଇଛୁ? ମୁଁ ଛୋଟିଆ ପ୍ୟାଣ୍ଟ ଦେଇଛି। ଦେଖ, ୟାକୁ ଦେଖ। ମୋ କ୍ୟାମେରା ପଛରେ ଯିଏ ଅଛି ତା ନାଁ ଅଛି ସୋନପରି। ତୁ ସୋନପରି ମୋ ନାଁ ହେଲେ କହ। ସୋନପରି।
ସେ ତ ସୋନପରି ଭଳିଆ ଦେଖାଯାଉଛି ଆଉ।
ସୋନପରି ହେଲେ ଆମ ସୋନପରି, ସୋନପରି।
ସୋନପରି ସମସ୍ତଙ୍କୁ ରାଗୁଛି, ପିଟୁଛି ଖାଲି।
ସ୍କର୍ଟ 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 ଧରିକି ଚାଲୁଥିଲା ସିଏ ସୋନପରି।
ମୁଁ ସ୍କର୍ଟ ପିନ୍ଧିଛି କେବେ?
ହଁ, ପିନ୍ଧିଥିଲା, ଲେହେଙ୍ଗା ପିନ୍ଧିଥିଲୁ।
ଆରେ, ମତେ ଜବରଦସ୍ତି ପିନ୍ଧେଇଥିଲ।
ଲେହେଙ୍ଗା ମା, ଗୋଲୁ ଲେହେଙ୍ଗା ପିନ୍ଧିନଥିଲା।
ଜବରଦସ୍ତି ପିନ୍ଧେଇଛ ତମେ।
ମା, ଗୋଲୁ ଲେହେଙ୍ଗା ପିନ୍ଧିନଥିଲା।
ମୋ ଜବରଦସ୍ତି ପିନ୍ଧେଇଛ।
ଜବରଦସ୍ତି ନୁହଁ, ଗୋଲୁ ଯେତେବେଳେ ଛୋଟ ଥିଲା ସେତେବେଳେ ନେଲ ପଲିସ ଆଉ ମେହେନ୍ଦି ଲଗେଇ।
ଦେଖେଇଦେ।
ହଁ, କହିବ ମୋର ବି ମେହେନ୍ଦି ନେଲ ପଲିସ ଲଗାଅ।
ତୁ ନେଲ୍ ପଲିସ୍ ତ ଆଗରୁ ଲଗଉ ନା, ମୁଁ ଲଗେଇଲେ ତୁ
ସମସ୍ତେ ଲଗାନ୍ତି, ସବୁ ଛୋଟ ପିଲା।
ସମସ୍ତଙ୍କର ସବୁ ସଉକ ନଥାଏ ହେଲା। ଯେତେବେଳେ ମୁଁ ଲଗାଏ ତୁ ଆସିକି ମିମି ମୋ।
ମିମି ମିମି।
ଜାଣିଥିଲି ପୁଅ ପିଲା ଲଗାନ୍ତିନି।
କିନ୍ତୁ ସତ କହିବ, ଛୋଟ ଯେତେବେଳେ ଲଗେ ତତେ ଖୁସି ଲାଗେ କି ନାହିଁ? ଏଠିକି କେମିତି ଖୁସି ଲାଗେ? କେତେ ଖୁସି ଲାଗେ?
Corona distance.
ପୁଣି ଫେରିଲେ କରୋନା।
ଦେଖ, ଆମ ଘରେ କରୋନା ବଇଛି। କରୋନାର ଗୋଡ଼ ମସାଜ ଚାଲୁଛି, ଆତଙ୍କବାଦୀ ଭଳିଆ ଦେଖାଯାଉଛି।
ଆଜି କପଡ଼ା ଧୋଇବା। ନିଜ ନିଜର କବୋର୍ଡ଼ ସଜାଡୁଛନ୍ତି।
ରେଟିଂ ବି ଦେବ।
ଆଚ୍ଛା। ହଁ, ଦେଖ ଦେଖ, କାହିଁକି ଏଠି ପଡ଼ିଛି? ବାহ, ବ୍ୟୁଟିଫୁଲ।
ଏଟା କେତେ?
ରେଟିଂ ନାହିଁ।
ନାଇଁ। ନାଇଁ।
ଭଲ ଅଛି।
କହ। ମୁଁ ସଜାଡ଼ିଛି।
ନଡ଼ିଆ ଫାଟିଗଲା ରେ।
ଆଉଥରେ ମତେ
କହିଦେ, କହିଦେ, ତୁ କହିଦେ, ମୋର ତୋର ସିଙ୍ଗ, ତୁ କହିଦେ, ତୋର ସିଙ୍ଗ ମୋର ଚୁଟି, କହିଦେ, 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 ନହେଲେ ସେ ଚୁଟି ଉଠି ପଡ଼ିବ। କି ପ୍ୟାର! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପିହୁ, ଲାଗିଯା, ମୁଣ୍ଡ ଲଗେଇଦେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ରାତି ବି ବହୁତ ହେଇଗଲାଣି, ଆମର ଖାଇବା ପିଇବା ବି ସରିଗଲା। କାଲି ସକାଳୁ ସକାଳୁ ଉଠିଲେ ପୁଣି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିବା।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସବୁ କରିକି ଦେଖିକି ଆମକୁ ଜଣେଇବେ କେମିତି ଲାଗିଲା। ଯଦି ଭଲ ଲାଗିଲାନି ବି କମେଣ୍ଟ କରିଦେବେ।
ଆଉ ପାଖରେ ଥିବା
ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ,
ଯାହାଦ୍ୱାରା କି
ଆପଣ ପାଖକୁ
ଆପଣ ପାଖକୁ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ପହଞ୍ଚିବ।
ଆଚ୍ଛା।
ପହଞ୍ଚିଯିବ। ବାଏ ବାଏ, ଟାଟା। ଆଜି ପାଇଁ ଏତିକି ରହୁଛୁ।
ଆଜି ପାଇଁ ଏତିକି ରହୁଛୁ।